ଦେଖିପାରୁଥିବେ, ବର୍ଷା ଆମ ଆଡ଼େ ଜୋର ହେଉଛି କାଲିଠୁ। ଆଉ ସକାଳୁ ସକାଳୁ ବାପା ମାଛ ରଖୁଛନ୍ତି ଆଜି। ଏଭଳିଆ ଟାଇମ୍ରେ ଯିଏ ବି ଯେତିକି ବି ପାରୁଛନ୍ତି, ସବୁବେଳେ ପଶୁପକ୍ଷୀମାନଙ୍କୁ କୌଣସି ନା କୌଣସି ଉପାୟରେ ଟିକେ ହେଲ୍ପ କରନ୍ତୁ, କରିବାକୁ ଟ୍ରାଏ କରନ୍ତୁ। ବର୍ଷା ଯେହେତୁ ଜୋର ହେଉଛି, ଧଳା କେଉଁଠି ଶୋଇବାକୁ ପାଇଲାନି। ସକାଳୁ ସକାଳୁ ଆସି ଗେଟ୍ ପାଖରେ ଠିଆ ହେଇଥିଲା। ଗେଟ୍ ଖୋଲା ହେଲାଠୁ ଆସିକି ଏଠି ଶୋଇପଡ଼ିଛି।
ହାଏ ସମସ୍ତଙ୍କୁ, good morning, welcome back to my YouTube channel. Actually ଆମ ଆଡ଼େ ବହୁତ ଜୋର ବର୍ଷା ହେଉଛି ଆଜି, କମିନି ଏଯାଏଁ। ମୁଁ ସେଥିପାଇଁ ଲେଟ୍ ହେଲା, ଆଜି 10:30 ଟାଇମ୍ ହେଇଗଲାଣି। ମୁଁ ଜଷ୍ଟ ଗାଧେଇକି ଆସିଛି। ବୋଉର ବି ପୂଜା ଚାଲିଛି ଭିତରେ, ସେଥିପାଇଁ ଭିତରେ ରେକର୍ଡ଼ କରିପାରିଲିନି। ଏଠି ଆସିକି ବାହାରେ ରେକର୍ଡ଼ କରୁଛି। ଆଜି ଯେହେତୁ ଶୁକ୍ରବାର, ଆଜି ଆପଣଙ୍କ ସହିତ ଗୋଟେ ଭଲ ରେସିପି ସେୟାର କରିଛି, ମାଛ ଆମ୍ବୁଲ ଝୋଳ। ନିଶ୍ଚିନ୍ତ ରୂପରେ ଘରେ ଟ୍ରାଏ କରିବେ ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ।
ମାଛ ଆମ୍ବୁଲ ଝୋଳ ପାଇଁ ମୁଁ ଏଠି ସୋରିଷ ବଟା ନେଇଛି, ଆଳୁକୁ ଭାଜି ନେଇଛି, ଲଙ୍କା, ଦେନ୍ ମାଛ ଭଜା ଆଉ ଅଦା, ରସୁଣ, ପିଆଜର ପେଷ୍ଟ। ତେଲ ଗରମ କରିନେଇ ଏଥିରେ ମସଲାକୁ ଆଡ଼୍ କରିନେବା। ତାପରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ପକାଇ ନେବା। ମସଲା ଭଲରେ କଷି ସାରିଲା ପରେ ଆଳୁକୁ ପକାଇକି ସେଥିରେ କିଛି ପାଣି ଆଡ଼୍ କରିଦେବା। ଦେନ୍ ତାପରେ ସୋରିଷ ବଟା ସେଥିରେ ଆଡ଼୍ କରିଦେବା ଆଉ କଞ୍ଚା ଲଙ୍କା। ଦେଖିପାରୁଥିବେ, ଭଲରେ ଫୁଟିଗଲାଣି। ଏବେ ରଖିଥିବା ଆମ୍ବୁଲକୁ ସେଥିରେ ଛାଡ଼ିଦେବା। ତରକାରୀ ଭଲରେ ଫୁଟିଲା ପରେ ମାଛ ଭଜାକୁ ସେଥିରେ ଆଡ଼୍ କରିନେବା। ଏବେ ଦେଖୁଥିବେ, ତରକାରୀ ଭଲରେ କୁକ୍ ହେଇଯାଇଛି। ଏବେ ରେଡ଼ି ହେଇଯାଇଛି ଆମର ରେସିପି।
ପୁଣି ବର୍ଷା ଷ୍ଟାର୍ଟ ହେଇଗଲାଣି। ଆଉ ଦେଖିପାରୁଥିବେ, ପଛରେ ସବୁ ଲୁଗା ଶୁଖିଛି, କାରଣ ବର୍ଷା ଯେହେତୁ କାଲିଠୁ ହେଉଛି, ତାକୁ ତ ଏମିତି ଆଡ଼ଜଷ୍ଟ କରିକି ଶୁଖେଇବାକୁ ପଡ଼ିବ। ଆଉ ବୋଉର ପୂଜା ସରିଗଲାଣି, ମୁଁ ଯାଉଛି ଖାଇବି। ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଜଷ୍ଟ ଖାଇକି ଆସିଲି, ନିଦ ଜୋରରେ ଲାଗିଲାଣି। ଭିଡ଼ିଓ କ'ଣ କରିବି, ଏଡ଼ିଟ୍ କେମିତି କରିବି, ଅପଲୋଡ଼ କେତେବେଳେ କରିବି, ମୁଁ ନିଜେ ବି ଜାଣିପାରୁନି। ଏତେ ଜୋର ନିଦ ଲାଗିଲାଣି। ତ ଭାବୁଛି କିଛି ଟାଇମ୍ ଶୋଇପଡ଼ିବି, ଉଠିଲେ ସବୁ କାମ କରିବି। ତ ମୁଁ ଶୋଇକି ଉଠିକି ଆପଣମାନଙ୍କ ସହିତ କଥା ହେଉଛି। ଭାବିଥିଲି ଗୋଟେ ପ୍ରଡ଼କ୍ଟର ରିଭ୍ୟୁ କରିବି, ବଟ୍ ଏମିତି ଯେତେ ଜୋର ନିଦ ମୋତେ ଲାଗିଲାଣି, କ'ଣ ହେବ ଦେଖିବା। ଆଉ ଦେଖିପାରୁଥିବେ, ବାହାରେ ବହୁତ ଜୋରେ ପବନ ଷ୍ଟାର୍ଟ ହେଇଗଲାଣି। ଶୋଇପଡ଼ିଥିଲି, ବଟ୍ ପବନ ଏତେ ଜୋରେ ଦେଲାଣି, ଉଠିବାକୁ ପଡ଼ିଲା। ଡ୍ରେସ୍ ସବୁ ବାହାରେ ଶୁଖୁଥିଲା, ନହେଲେ ପୁଣି ବର୍ଷା ହେଲେ ପୁଣି ସେ ଓଦା ହେଇଯିବ, ତାକୁ ପୁଣି ବହୁତ ଶୁଖେଇବା ପାଇଁ ପୁଣି ଝାମେଲା। ତ ସେଥିପାଇଁ ଉଠିବାକୁ ପଡ଼ିଲା। ବହୁତ ଜୋରେ ପବନ ଷ୍ଟାର୍ଟ ହେଇଗଲାଣି, ସାଉଣ୍ଡ ଆପଣମାନଙ୍କୁ ଶୁଣାଯାଉଥିବ। ତ ଚାଲନ୍ତୁ, ଆଜିର ରିଭ୍ୟୁଟି ଷ୍ଟାର୍ଟ କରିବା। ତ ଆଜି ଆପଣମାନଙ୍କ ସହିତ ଯେଉଁ ପ୍ରଡ଼କ୍ଟର ରିଭ୍ୟୁ ମୁଁ ସେୟାର କରିବା ପାଇଁ ଯାଉଛି, this is the product. ତ ପ୍ରଡ଼କ୍ଟର ନାଁ ହେଉଛି ଲାକ୍ମି ମ୍ୟାଟ୍ କମ୍ପାକ୍ଟ ପାଉଡ଼ର। ଆପଣମାନେ ଜାଣିଛନ୍ତି, କମ୍ପାକ୍ଟ ପାଉଡ଼ର ଆମେମାନେ ମେକଅପ୍ ପରେ ୟୁଜ୍ କରିଥାଉ। ବଟ୍ ଏଇ ପ୍ରଡ଼କ୍ଟରେ ଗୋଟେ ପ୍ଲସ୍ ପଏଣ୍ଟ ରହୁଛି। ତାର ପ୍ଲସ୍ ପଏଣ୍ଟ ଏଇଆ କି ୟା ଦେହରେ ଆମେ SPF 40 ପାଉଛେ, ଯେଉଁଟାକି ଆମ ସ୍କିନ୍କୁ ସନ୍ଠୁ ପ୍ରୋଟେକ୍ଟ କରେ। ଯଦି ବି ଆପଣମାନେ ସନସ୍କ୍ରିନ୍ ୟୁଜ୍ କରିନାହାନ୍ତି, ଭୁଲି ଯାଇଛନ୍ତି, ଦେନ୍ ଯଦି ଆପଣ ଏଇଟାକୁ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ସ୍କିନ୍କୁ ବି କିଛି କ୍ଷତି ପହଞ୍ଚିବନି। ଚାଲନ୍ତୁ, ଏବେ ୟାର ପ୍ୟାକେଜିଂ ଦେଖିନେବା। ଦେଖିପାରୁଥିବେ, ପ୍ୟାକେଜିଂ ୱାଇଜ୍ ବହୁତ ଭଲ ଅଛି। ଦେନ୍ ଆପଣଙ୍କୁ ସାଇଡ଼୍ରୁ ଧରିକି ଓପନ୍ କରିବା ପାଇଁ ପଡ଼ିବ। ଏହା ସହିତ ଆପଣଙ୍କୁ ଗୋଟେ ମିରର୍ ମିଳୁଛି ଆଣ୍ଡ then powder apply ପାଇଁ ଗୋଟେ ଭଲ ସ୍ମୁଥ୍ ତୁଳି ମଧ୍ୟ ଆସିଛି। ପାଉଡ଼ରର ସେଡ଼୍ ଆପଣମାନେ ଦେଖିପାରୁଥିବେ, ଅଲ୍ ସ୍କିନ୍ ଟାଇପ୍। ଆପଣଙ୍କର ଯେକୌଣସି ସ୍କିନ୍ ଟୋନ୍ ହେଲେ ବି ଆପଣମାନେ ୟାକୁ ୟୁଜ୍ କରିବେ। ଏବେ ମୁଁ ଆପଣମାନଙ୍କୁ ଗୋଟେ ପଟ ସାଇଡ଼୍ରେ ଫେସ୍ରେ ୟୁଜ୍ କରିକି ଆପଣମାନଙ୍କୁ ଦେଖେଇବି। ଇଏ ସ୍ୱେଟ୍ ପ୍ରୁଫ୍ ମଧ୍ୟ। ଆପଣମାନଙ୍କର ଯଦି ଝାଳ ବି ବାହାରୁଥିବ, ଆପଣମାନେ ୟାକୁ ୟୁଜ୍ କଲେ ଇଏ ଆପଣଙ୍କୁ ଝାଳରୁ ରକ୍ଷା କରିବ। ଯେହେତୁ ମ୍ୟାଟ୍ ଅଛି, ଭଲ ଲୁକ୍ ବି ଦେବ। ଦେଖିପାରୁଥିବେ, ଭଲରେ ବ୍ଲେଣ୍ଡ ହେଇଯାଉଛି। ଡିଫରେନ୍ସ ଦେଖିପାରୁଥିବେ, ଇଏ ଆପଣଙ୍କୁ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଲୁକ୍ ଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। କିଛି ନା କିଛି ଜିନିଷ, କିଛି ଇନଫର୍ମେସନ୍ ଆପଣମାନେ ନିଶ୍ଚିନ୍ତ ରୂପରେ ପାଇବେ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଦେଖାହେବ ମୋର ଗୋଟେ ନୂଆ ଭିଡ଼ିଓରେ, କିଛି ଗୋଟେ ନୂଆ ଜିନିଷକୁ ନେଇକି, କିଛି ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଫ୍ରେ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଭଲ ପାଇବା ମଧ୍ୟ ଦେଉଥାନ୍ତୁ।